ପାତାଳ ଲୋକକୁ ନେଇ ରହିଛି ଅନେକ କିଛି ପୌରାଣିକ କଥା। ଆସନ୍ତୁ ଜାଣିବା କ'ଣ ରହିଛି ଏହାର ଧାର୍ମିକ ମାନ୍ୟତା। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ପାତାଳ ଲୋକର ବୈଜ୍ଞାନିକ ଦୃଷ୍ଟିକୋଣ କ'ଣ? ଆଧୁନିକ ବିଜ୍ଞାନ ପାତାଳ ଲୋକକୁ ପୃଥିବୀ ତଳେ ଏକ ଭୌଗୋଳିକ ସ୍ଥାନ ଭାବରେ ବିବେଚନା କରେ ନାହିଁ, କିନ୍ତୁ ଏହାକୁ ପୌରାଣିକ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହି ସ୍ଥାନଟି ମଣିଷ ପାଇଁ ଅଜଣା ରହସ୍ୟ ଏବଂ ଧାର୍ମିକ ବିଶ୍ୱାସର ପ୍ରତୀକ ଅଟେ। ପୃଥିବୀର ଆଭ୍ୟନ୍ତରୀଣ ଅଞ୍ଚଳରେ ଅତ୍ୟଧିକ ତାପ ଏବଂ ଚାପ ରହିଛି, ଯାହାଦ୍ୱାରା ଆଗ୍ନେୟଗିରି ଏବଂ ଭୂତାପୀୟ କାର୍ଯ୍ୟକଳାପ ଘଟୁଛି। ପାତାଳ ଲୋକର ଧାରଣାକୁ ଅଗ୍ନି ଏବଂ ଉତ୍ତାପ ସହିତ ଜଡ଼ିତ ଏକ କ୍ଷେତ୍ର ଭାବରେ ବୁଝାଯାଇପାରିବ। ପୃଥିବୀରେ ଗଭୀର ଗୁମ୍ଫା ଏବଂ ଭୂତଳ ଜଳ ଅଛି। ଏଗୁଡ଼ିକ ପାତାଳ ଲୋକର ଗୁମ୍ଫା ଏବଂ ଭୂତଳ ନଦୀଗୁଡ଼ିକର ଏକ ଅଂଶ ବୋଲି କୁହାଯାଏ। ପାତାଳ ଲୋକ ସହିତ ଜଡ଼ିତ ବିଶ୍ୱାସ। ପାତାଳ ଲୋକକୁ ଆତ୍ମା ଏବଂ ବ୍ରହ୍ମାଣ୍ଡର ରହସ୍ୟ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ଏହାକୁ ଶକ୍ତି ଏବଂ ଅହଙ୍କାରର ପ୍ରତୀକ ଭାବରେ ବିବେଚନା କରାଯାଏ। କିଛି ବିଶ୍ୱାସ ଅନୁଯାୟୀ ମୃତ୍ୟୁ ପରେ ଆତ୍ମାର ପାତାଳ ଲୋକ ସହିତ ମଧ୍ୟ ସମ୍ପର୍କ ରହିଥାଏ। ଆଜିକାଲି ପାତାଳ ଲୋକକୁ ଏକ ଆଧ୍ୟାତ୍ମିକ ଏବଂ ପ୍ରତୀକାତ୍ମକ ଧାରଣା ଭାବରେ ଦେଖାଯାଉଛି। ଏହାକୁ ମାନବ ମନର ଗଭୀରତା ଏବଂ ଅଜଣା ଜଗତର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ପାତାଳ ଲୋକ ଏକ ପୌରାଣିକ ଧାରଣା ଏବଂ ଏହାର କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ଅର୍ଥାତ୍ ପାତାଳ ଲୋକ ହିନ୍ଦୁ ଧର୍ମର ସମୃଦ୍ଧ ପୌରାଣିକ କାହାଣୀର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ, ଯାହା ଆମକୁ ଅଲୌକିକ ଏବଂ ରହସ୍ୟମୟ ଜଗତର ଏକ ଝଲକ ଦିଏ। ତେଣୁ ଦର୍ଶକ ବନ୍ଧୁ, ପାତାଳ ଲୋକର ଏହି ବୈଜ୍ଞାନିକ ଭିତ୍ତିଭୂମି, ବୈଜ୍ଞାନିକ କାହାଣୀ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।